ରଣବୀର ଦୀପିକାଙ୍କ ସମ୍ପର୍କରେ ଫାଟ, ଅଲଗା ହେବେ କି ଦମ୍ପତି? ଏବେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ନିକଟରେ କ୍ରୀଡ଼ା ପୁରସ୍କାର ବିତରଣ ଉତ୍ସବରେ ଦୀପିକା ପାଦୁକୋନ ଏବଂ ରଣବୀର ସିଂଙ୍କୁ ଏକାଠି ଦେଖିବାକୁ ମିଳିଥିଲା। ଏହି ସମୟରେ ଦୀପିକାଙ୍କ ପିତା ତଥା ପୂର୍ବତନ ବ୍ୟାଡମିଣ୍ଟନ ଖେଳାଳି ପ୍ରକାଶ ପାଦୁକୋନ ମଧ୍ୟ ସେମାନଙ୍କ ସହ ନଜର ଆସିଥିଲେ। ସମସ୍ତେ କଳା ପୋଷାକରେ ନଜର ଆସିଥିଲେ। ବହୁତ ସୁନ୍ଦର ବି ଦେଖାଯାଉଥିଲେ ସମସ୍ତେ। ରଣବୀର ଏବଂ ଦୀପିକା ବଲିଉଡର ପାୱାର କପଲ। ସେମାନଙ୍କ ସହ ଜଡ଼ିତ ପ୍ରତି ଖବର ସୋସିଆଲ ମିଡିଆରେ ଭାଇରାଲ ହୋଇଥାଏ। ଏବେ ଆଉ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯାହାପରେ ଦମ୍ପତିଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିବା ନେଇ କଳ୍ପନା ଜଳ୍ପନା ଚାଲିଛି। ଏହି ଭିଡିଓରେ ଦୀପିକା ରଣବୀରଙ୍କ ହାତ ଧରିବାକୁ ମନା କରିଦେଇଥିବାର ଦେଖିବାକୁ ମିଳିଛି। ଏଭଳି ପରିସ୍ଥିତିରେ ଏବେ ଦମ୍ପତିଙ୍କ ମଧ୍ୟରେ ସବୁକିଛି ଠିକ୍ ଅଛି ନା ନାହିଁ, ସେ ନେଇ ଆଲୋଚନା ହେଉଛି। ଭାରତୀୟ କ୍ରୀଡ଼ା ସମ୍ମାନ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଦୀପିକା ପାଦୁକୋନ ଏବଂ ରଣବୀର ସିଂ ପହଞ୍ଚିଥିଲେ। ଯେତେବେଳେ ଦମ୍ପତି ସେମାନଙ୍କ କାରରୁ ଓହ୍ଲାଇ ରେଡ୍ କାର୍ପେଟ୍ ଆଡ଼କୁ ଗଲେ, ରଣବୀର ସ୍ନେହରେ ତାଙ୍କ ପତ୍ନୀଙ୍କ ହାତ ଧରିବାକୁ ହାତ ବଢ଼ାଇଥିଲେ। ପ୍ରତିଥର ରଣବୀରଙ୍କ ହାତ ଧରିଥିବା ଦୀପିକା ଏଥର ଧ୍ୟାନ ଦେଇନଥିଲେ ଏବଂ ତାଙ୍କୁ ଅଣଦେଖା କରି ଆଗକୁ ବଢ଼ିଥିଲେ। ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହେଉଛି ଯେ ଦୀପିକା ତାଙ୍କୁ କିପରି ଅଣଦେଖା କରିଛନ୍ତି। ଏହି ଭିଡିଓ ଦେଖିସାରିବା ପରେ ଅନେକ ପ୍ରଶଂସକମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ଜଣେ ୟୁଜର୍ସ ଲେଖିଛନ୍ତି, "ତାଙ୍କ ଶରୀରର ଭାଷା ସମ୍ପୂର୍ଣ୍ଣ ବଦଳି ଯାଇଛି। ମୁଁ ଭାବୁଛି ଏହା ପୂର୍ବରୁ ସେମାନେ ଝଗଡ଼ା କରିଥିଲେ।" ଅନ୍ୟ ଜଣେ ଉପଭୋକ୍ତା ଲେଖିଛନ୍ତି, "ଦୀପିକା ରାଗିଛନ୍ତି, ସେଥିପାଇଁ ସେ ହାତ ଧରିଲେନି।" ଆଉ ଜଣେ ପ୍ରଶଂସକ ଲେଖିଛନ୍ତି, "କିଛି ଭୁଲ ଅଛି, ଦେଖାଯାଉଛି ରୋମାନ୍ସ ଶୀଘ୍ର ଶେଷ ହୋଇଛି।" ଅନ୍ୟ ଜଣେ ଉପଭୋକ୍ତା ଲେଖିଛନ୍ତି, "ମୁଁ ଆଶା କରୁଛି ରଣବୀର ଏବଂ ଦୀପିକାଙ୍କ ମଧ୍ୟରେ ସବୁକିଛି ଠିକ୍ ଅଛି।" ତେବେ ରଣବୀର ଏବଂ ଦୀପିକାଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇଛି ନା ଏହା କେବଳ ଏକ ଗୁଜବ, ତାହା ଆଗାମୀ ସମୟରେ ଜଣାପଡ଼ିବ। Bureau report, Odisha news room.